ମାନେ ଆପଣ ତ ନ୍ୟୁଜ୍ ଚ୍ୟାନେଲରେ ଘନ ଘନ ଦେଖେଇଲେ, ଦେଖିଲି କେତେ କଷ୍ଟରେ ସେ ଝିଅ ବସିଛି, ରୋଡ଼ରେ ଶୋଇଛି, ତାର ଛୋଟିଆ ଛୁଆଟେ ଅଛି। କ'ଣ ପ୍ରେମ କରିବାଟା ମାନେ ସେ ଜାଣିନଥିଲା? ପ୍ରେମ କାହିଁ କରୁଥିଲା? ଛୁଆଟା ହେବ ବୋଲି ଜାଣିନଥିଲା? ଛୁଆଟା ନିଶ୍ଚୟ ହେଇଛି, ଏବେ ଲୁଚିକିରି କାହିଁ ରହିଛି? ତାପରେ ବାହାଘର ପ୍ରସ୍ତାବ ପକାଇଲା। ବାହାଘର ପ୍ରସ୍ତାବ ପକାଇବାରୁ ସେ ଝିଅ ଆଜି ଦୀପିକା ଆସି ତା ଦାଣ୍ଡରେ ବସିଲା। ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ବସୁନଥିଲା, 2 ବର୍ଷ ହେଲା କାହିଁକି ବସୁନଥିଲା? ଏବେ ହକ୍ ମାଗୁଛି ତାର, ତା ପୁଅର ବାପାର ପରିଚୟ, ତା ସ୍ୱାମୀର ଅଧିକାର। ସେ ଚାହୁଁନି ଯେ ମୋତେ ସମ୍ପତ୍ତି ଦିଅ, ହକ୍ ଖାଲି ମାଗୁଛି। ସେ ଦାଣ୍ଡରେ ବସିବା ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ବସିଥିବ। ତାପରେ ମୁଁ ହେଲେ ମଧ୍ୟ କାଲି ଗୋଟେ ଆମର ବଡ଼ବଜାର ଥାନାରେ ଗୋଟେ ଏତଲା ଦେଲି, ରିସିଭ୍ କଲେ ସାର୍, ଆଡ଼ିସନାଲ୍ SP ହେଲେ ମଧ୍ୟ ସହିତ ଆମେ ସବୁ କଥା ହେଲୁ। ଆଜି ଆସିକିରି ତାଙ୍କ ଘର ସହିତ କ'ଣ କଥାବାର୍ତ୍ତା ହେବେ, ଆମେ ବସିଛୁ ଏଇଠି, ଆସନ୍ତୁ କଥାବାର୍ତ୍ତା ହୁଅନ୍ତୁ, କମ୍ପ୍ରମାଇଜ୍ ହେଇଯାଉ। ହେଇଗଲେ ତ ସେ ନାଟ ସବୁ ସରିବ, ସେ ଖେଳ ସରିବ। ଏ ଖେଳ କାହିଁକି ଏ ରଙ୍ଗ ଦେଖାଉଛି? ପୁଅ କାହିଁକି କେଉଁଠି ଅଛି? କାହିଁକି ସାମ୍ନାକୁ ଆସୁନି? ଲୁଚିକିରି କାହିଁକି ଅଛି? ଝିଅ ସେ ପର୍ଯ୍ୟନ୍ତ ଉଠିବ ନାହିଁ ଯେଉଁ ପର୍ଯ୍ୟନ୍ତ ତା'ର ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ତା ସ୍ୱାମୀ ନ ଆସିଛି, ସେ ଏଇଠୁ ଉଠିବନି। ମୁଁ ହେଲେ ମଧ୍ୟ ଆଜ୍ଞା ସବୁଆଡ଼େ ମାନେ ମୋର ବହୁତ କେସ୍ ଅଛି। ଇଆଡ଼େ ମୁକୁନ୍ଦାନନ୍ଦ ବାବା, ସିଆଡ଼େ ଗୋଟେ ଝିଅ ମାନେ ତା ଅଣ୍ଡରରେ ବନ୍ଦିତ ହେଇକି ରହିଛି, ତାକୁ ସେଇଠି ଉଦ୍ଧାର କରିବା ପାଇଁ ମଧ୍ୟ ଆମର ଗୋସାଣୀନୂଆ ଥାନାରେ ମଧ୍ୟ ଦେଲୁ, ଏତଲା ହେଲା। ମୋତେ ଗୋଟେ ମର୍ଡ଼ର କରିବା ପାଇଁ ଧମକ ଆସିଥିଲା। ଆମେ 15 ଦିନ ଟାଇମ୍ ମାଗିଥିଲୁ। 15 ଦିନ ଭିତରେ ସିଏ ବର୍ତ୍ତମାନ ଆମକୁ ତଦନ୍ତ କରିବେ। ତଦନ୍ତ ଯଦି ନ ହେବ, ମୁକୁନ୍ଦ ବାବା ମାନେ ଆମର କ୍ଷମା ଏଇଠି ଆମର ପାଣି ଟାଙ୍କି ପାଖରେ ଅଛି ଅଫିସ, ତାଲା ପକାଉ, ସେ ଝିଅକୁ ଉଦ୍ଧାର କରାଯାଉ। ତାପରେ ସେଇଠୁ ସାରିକିରି ଏ ଝିଅ ପାଖକୁ ଆସୁଥିବି, ଆ ପାଖକୁ ତା ପାଖକୁ ଯିବା ଆସିବା କରିବି, ଝିଅକୁ ପୁରା ସାଥ ଦେବି, ମୁଁ ଛାଡ଼ିବାର ନାହିଁ। ଝିଅ ଚାଲିଛି ବୋଲେ ଲଢ଼େଇ ଚାଲିବ, ବହୁତ ଭଲ କରିଛି ସେ ଏଇଠି ବସି।